ଇଏ ହେଉଛି ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ବନ୍ୟା ଜଳ ବୈତରଣୀ ନଦୀରେ ପ୍ରବେଶ କରିଛି। ଏହାର ପ୍ରଭାବରେ ବୈତରଣୀ ନଦୀ ଧୀରେ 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 ଫୁଲିବାକୁ ଲାଗିଛି। ଏହାର ଆଖୁଆପଦା ଆନିକଟଠାରେ ଯେଉଁ ଥିଲା ବିପଦ ସଂକେତ ଥିଲା 17.83, ବର୍ତ୍ତମାନ 17.88 ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଧୀରେ ଧୀରେ ବୈତରଣୀ ଫୁଲୁଛି। ଏବଂ ଯଦି କହିବା, ଦ୍ୱିତୀୟ ଥର ପାଇଁ ବୈତରଣୀ ନଦୀର ବନ୍ୟା ଆସିବାର ଆଶଙ୍କା କରାଯାଉଛି। ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଭଦ୍ରକର ବିଭିନ୍ନ ସ୍ଥାନରେ ମଧ୍ୟ ନଦୀର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି, କାହିଁକିନା ଗତ କିଛି ଦିନ ଧରି ଯେପରି ଭାବରେ ବର୍ଷା ଲାଗି ରହିଥିଲା, ତାହାର ପ୍ରଭାବରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏହା ସହିତ ମଧ୍ୟ ଭଦ୍ରକରେ ଥିବା ସାଳନ୍ଦୀ, ରେବ, କପାଳି ନଦୀ ମଧ୍ୟ ତାର ମଧ୍ୟ ନଦୀର ଜଳସ୍ତର ବୃଦ୍ଧି ପାଉଛି। ଏବଂ ଯଦି କହିବା, ଗତ କିଛି ଦିନ ଧରି ଯେପରି ଭାବରେ ଉପର ମୁଣ୍ଡରେ ବର୍ଷା ଲାଗି ରହିଥିଲା, ଏହାର ପ୍ରଭାବରେ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଏବଂ ଯଦି କହିବା, ଏବେ ବିପଦ ସଂକେତ ଉପରେ ଯେହେତୁ ବନ୍ୟା ଜଳ ପ୍ରବାହିତ ହେଉଛି, ଆଉ କିଛି ସମୟ ପାଇଁ ବିପଦ ରହିଛି, କାହିଁକିନା ଉପର ମୁଣ୍ଡରୁ ଯେଉଁପରି ଭାବରେ ପାଣି ଧୀରେ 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 ବୈତରଣୀକୁ ମାନେ ଆଡ଼କୁ ଆସୁଛି, ନିଶ୍ଚିତ ଭାବରେ ଏହା ଏକ ଛୋଟ ବନ୍ୟାର ପରିସ୍ଥିତି ସୃଷ୍ଟି ହେବ ବୋଲି ଅନୁମାନ କରାଯାଉଛି। କାହିଁକିନା ଯଦି ଦେଖିବା, ଯଦି କଣ୍ଟିଖାଇ ଏସ୍କେପ୍ ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି, ଏହାର ପ୍ରଭାବରେ ଆଖପାଖ 4-5ଟି ପଞ୍ଚାୟତ ମଧ୍ୟ ପ୍ରଭାବିତ ହେବ। ଯଦି 20 ପଏଣ୍ଟ ମିଟର ଉପରକୁ ଗଲା, ତ ନିଶ୍ଚିତ ଭାବରେ ସେ ଗୋଟେ ବଡ଼ ବନ୍ୟାର ଆଶଙ୍କା କରାଯାଉଛି। କିନ୍ତୁ ଯାହା ଜଳସେଚନ ବିଭାଗର କହିବା କଥା ହେଉଛି, ଯେହେତୁ ଉପର ମୁଣ୍ଡରେ ଗତକାଲି ରାତିରୁ ବର୍ଷା ବନ୍ଦ ଅଛି ଏବଂ ମଧ୍ୟ ଲଘୁଚାପର ମଧ୍ୟ ଧୀରେ ଧୀରେ ପ୍ରଭାବ କମିଲାଣି, ତେଣୁକରି ବନ୍ୟା ହେଇପାରେ, କିନ୍ତୁ ଛୋଟ ବନ୍ୟାଟା ହେବ। କିନ୍ତୁ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି, କାହିଁକିନା ଗୋଟିଏ ବଡ଼ ଆଶଙ୍କା କରାଯାଉଛି, ଯେହେତୁ ଗତ ଚଳିତ ମାସ ଅଗଷ୍ଟର ପ୍ରାରମ୍ଭରୁ ବନ୍ୟା ହୋଇଥିଲା, ତେଣୁକରି ସବୁ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଯଦି ବନ୍ୟା ଜଳ ଅଧିକ ପ୍ରବାହିତ ହୁଏ, ନିଶ୍ଚିତ ଭାବରେ ଏହାର ପ୍ରଭାବ ଚାଷବାସ ଉପରେ ପଡ଼ିବ ଏବଂ ଏହାର ପ୍ରଭାବ ଭଣ୍ଡାରୀ ପୋଖରୀ, ତିହିଡ଼ି ଏବଂ ଚାନ୍ଦବାଲି, ଧାମନଗର ଉପରେ ପଡ଼ିବ। ତ ନିଶ୍ଚିତ ଭାବରେ ଏଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି ଏବଂ ଆଉ କିଛି ସମୟ ସେମାନେ ଅପେକ୍ଷା କରୁଛନ୍ତି। ଯଦି ନଦୀର ଜଳସ୍ତର ବୃଦ୍ଧି ପାଇଲା, ନିଶ୍ଚିତ ଭାବରେ ଛୋଟ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି।